ତ ସାଙ୍ଗମାନେ, ଯେମିତି କହିଥିଲି ଆମର ଛାତ ପଡ଼ିବ ବୋଲି, ଆଉ ଆଜି ହେଉଛି ଆମର ସେଇଦିନ, ଆମର ଛାତ ପଡ଼ିବ ଆଜି। ତ ଏବେ ଆମେ ଉପରକୁ ପଳେଇ ଆସିଛୁ। ତ ଆମର ଏଠି ଏବେ ଅନୁକୂଳ ଷ୍ଟାର୍ଟ ହେବ। ତ ସାଙ୍ଗମାନେ, ଏବେ ଆମର ଆରମ୍ଭ ହେଇଗଲା, ମେସିନ୍ ଏବେ ଷ୍ଟାର୍ଟ ହେଇଛି। ସବୁ ସିମେଣ୍ଟ ବସ୍ତା ଥୁଆ ହେଇଛି। ସେପଟେ ଦାଦାଙ୍କ ପଟେ ବସିକିରି ଲୋକ ଖାଉଛନ୍ତି। ଏପଟେ ଯେହେତୁ ଆମର ପୁରା ଧୂଳି ଫୁଳି ହେଇଛି, ଏଠି ବସିକିରି ସମସ୍ତେ ଖାଉଛନ୍ତି। ତ ଏବେ କାମ ଚାଲିଛି ଉପରେ, ସେତିକି ଯାଏ ହେଇଛି। ଆଉ ଇଏ କମ୍ପ୍ଲିଟ୍ ହେବା ଯାଏ ବୋଧେ ସନ୍ଧ୍ୟା ହେଇଯିବ। ଆଉ ଏଇଟା ଆମର ଟୋଟାଲ ହେଉଛି 3200 ସ୍କୋୟାର ଫିଟ୍ର ଛାତ, ପୁରୁଣା ଆଉ ନୂଆ ଘର ମିଶିକିରି ଏ ଛାତ ପଡ଼ିଲା। ଆଉ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଯେମିତି କହିଥିଲି ଆମର ଛାତ ପଡ଼ିବ ବୋଲି, ଆଉ ଆଜି ହେଉଛି ଆମର ସେଇଦିନ, ଆମର ଛାତ ପଡ଼ିବ ଆଜି। ତ ସକାଳୁ ବି ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛୁ। ତ ଏବେ ସକାଳ 7:30, 7:45 ଟାଇମ୍ ହେଇଛି। ତ ଏବେ ଆମର ଛାତର ଅନୁକୂଳ ହେବ। ତ ଚାଲନ୍ତୁ ଯିବା ଉପରକୁ, କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଏବେ ବୋଉ ଆମର ଘର ଆଗରେ କଳସ ବସେଇଦେଲେ। ଗୁଡ଼ୁ, ଯିବା ଉପରକୁ? ଗୁଡ଼ିଆ ରାଣୀ, ଛାତ ପଡ଼ିବ, ପୂଜା ହେବ, ଯିବା ଚାଲ। ତମେ ଚପଲ ଥୋଇଦିଅ, ଆସ, ଚପଲ ଥୋଇଦିଅ, ଯିବା। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ଆମର ଛାତ ଉପରକୁ। ଏଇଟା ଆମର ଫାର୍ଷ୍ଟ ଫ୍ଲୋର୍, ଏଇଟା ହେଉଛି ଆମର ସେକେଣ୍ଡ ଫ୍ଲୋର୍। ଆସୁନ, ମୁଁ ଆସିଲାଣି। ଏସବୁ ଏମିତି ଘର। ଚାଲ ଯିବା ଉପରକୁ। ତ ଇଏ ଏମିତି ଷ୍ଟେୟାର କେସ୍ ହେଇଛି, ଆଉ ଉପରେ ସେଠି ଅନୁକୂଳ ହବ।
ମୁଁ ଯିବି।
ତ ଏବେ ଆମେ ଉପରକୁ ପଳେଇ ଆସିଛୁ। ତ ଆମର ଏଠି ଏବେ ଅନୁକୂଳ ଷ୍ଟାର୍ଟ ହବ।
ନଙ୍କ ଦଉନ।
ବାପା, ମୋ ହାତକୁ ଶଙ୍ଖ ଦେଲ, ବୋଉ ଫୁଙ୍କିବେ। ତ ଏବେ ଏଠି ଆମର ପତାକା ବନ୍ଧା ହବ। ପତାକା କୋଉଠି ବନ୍ଧା ହବ, କୋଉ ପଟେ ବାପା? ଗୁଡୁ, କ'ଣ ହଉଛି? ତ ଫାଇନାଲି ଏବେ ପତାକା ଲାଗିଗଲା, ଆଉ ଗୋଟେ ଏପଟେ ଲାଗିବ। ତ ଏପଟେ ଗୋଟେ ପତାକା ଲାଗିଗଲା। ଏଠି ସବୁ ପାଇପ୍ ଯେଉଁ ସବୁ ପଡ଼େ, ଇଏ ସବୁ ଚାଲିଛି। ବୋଉ ଆମର ଏଠି ଶଙ୍ଖ ଫୁଙ୍କୁଛନ୍ତି। ଏଠି ତ ଅଲରେଡ଼ି ମେସିନ୍ ଲାଗିଯାଇଛି, ସେଇଠୁ ସେମିତି ଢଳା ହେବ, ଆସିବ ଉପରକୁ ପୁରା। ଆଉ ସବୁ ସେଟିଂ ଅଲରେଡ଼ି ହେଇଯାଇଛି। ଆଉ ଟିକେ ପରେ କାମ ଆରମ୍ଭ ହେଇଯିବ। ରୁହ ରୁହ ଗୋଡ଼ ରୁହ, ଦେଖ। ଫାଇନାଲି ମସଲା ପଡ଼ିଗଲା। ଗୁଡୁ, ହେଇଗଲା? ତାଲି ତାଲି। ଏବେ ଚାରିଆଡ଼େ ପଞ୍ଚାମୃତ ଛିଞ୍ଚା ହେଉଛି। ତ ସାଙ୍ଗମାନେ, ଏବେ ଆମର ଆରମ୍ଭ ହେଇଗଲା, ମେସିନ୍ ଏବେ ଷ୍ଟାର୍ଟ ହେଇଛି। ସେଠି ସବୁ ସିମେଣ୍ଟ ବସ୍ତା ଥୁଆ ହେଇଛି, ସବୁ ଲୋକମାନେ ବି ପଳେଇ ଆସିଲେଣି। ସବୁ ଟିକେ ଉପରକୁ ଉଠିବ। ତ ସାଙ୍ଗମାନେ, ଉପରେ ତ ଆମର ଛାତ କାମ ଚାଲିଛି ଅଲରେଡ଼ି। ତ ଦେଖାଉଥିଲି ଯେମିତି ମେସିନ୍ ଷ୍ଟାର୍ଟ ହେଇଗଲାଣି, ପୁରା ଚାଲିଛି କାମ ଉପରେ। ଆଉ ସେପଟେ ରୋଷେଇ ଚାଲିଛି, ଯେଉଁ ଆଜି ଆମର ଖାଇବେ ଯେଉଁ 50-60 ଜଣ। ସେପଟେ ଏବେ ସକାଳୁ ଯେଉଁ ଜଳଖିଆ ଖାଇବେ, ପୁରୀ ମଟର ତରକାରୀ ଚାଲିଛି ସେପଟେ। ଆଉ ଆମେ ଏବେ ବସିଲୁ ବୋଉଙ୍କର ମୋର ଖାଇବା ପାଇଁ। ଆମର ସକାଳରେ ଆଜି ବ୍ରେକଫାଷ୍ଟ ହେଉଛି କାକେରା ଆଉ ପୋଡ଼। ତ ଚାଲନ୍ତୁ ଖାଇବା। ଆମର ବୋଉ ପ୍ଲାନ୍ ଥିଲା ପଖାଳ ଖାଇବା ବୋଲି, କିନ୍ତୁ ପ୍ଲାନ୍ କ୍ୟାନସଲ୍ ହେଇକରି ପୁରୀ, ଏ ଯେଉଁ ପୁରୀ ଗଲେଣି, କାକେରା ପୋଡ଼। ବହୁତ ଭେରାଇଟି ଖାଆନ୍ତୁ, ରୁଟି ବି ଖାଆନ୍ତୁ।
ତ ସାଙ୍ଗମାନେ, ଏବେ ସେପଟେ ମୁଁ ଇଏ କରୁଥିଲି ଖାଇବା ପିଇବା, ଟିକେ ପଖାଳ ମୁଠେ ଖାଇଦେଲି। ଖାଇଲା ପରେ ଏବେ ଲୋକ ଓହ୍ଲେଇଛନ୍ତି ତଳକୁ, ସେ ଯେଉଁ ସକାଳ ପୁରୀ ତରକାରୀ ଖାଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ସେପଟେ ଦାଦାଙ୍କ ପଟେ ବସିକିରି ଲୋକ ଖାଉଛନ୍ତି। ଏପଟେ ଯେହେତୁ ଆମର ପୁରା ଧୋଇ ଫୋଇ ହେଇଛି, ବସିକିରି ସମସ୍ତେ ଖାଉଛନ୍ତି। ତ ଚାଲନ୍ତୁ ଯିବା ଛାତ ଉପରକୁ। ମୁଁ ଯାଉଛି, ଯିବି କେଉଁ ଯାଏ କ'ଣ ହେଲାଣି ଆପଣମାନଙ୍କୁ ଦେଖାଉଛି। ତ ଏବେ କାମ ଚାଲିଛି, ଉପରେ ସେତିକି ଯାଏ ହେଇଛି। ଆଉ ଇଏ କମ୍ପ୍ଲିଟ୍ ହେବା ଯାଏ ବୋଧେ ସନ୍ଧ୍ୟା ହେଇଯିବ। ଆଉ ସନ୍ଧ୍ୟା ବାବୁ।
ହଁ, ସେଇ ମୁଣ୍ଡ ସେଠିକି ଆଇଛି।
ହଁ।
ହଁ, ଆଡ଼ିକୁ ପାଖ ହବ, ଜଲ୍ଦି ଜଲ୍ଦି ମାନେ।
ତ ସାଙ୍ଗମାନେ, ସେପଟେ ତ କାମ ଚାଲିଛି। ମାନେ ଆମର ଗୋଟେ ହାଇୱା ଆସିଥିଲା ଗୋଡ଼ି, ଗୋଟେ ହାଇୱା ବାଲି ଆସିଥିଲା, ସେତକ ସରିକିରି ପୁଣି 5ଟା ଟ୍ରାକ୍ଟରରେ, ଆଉ ତ ହାଇୱା ଏବେ ଆସିବା ପସିବୁଲ୍ ନୁହଁ, ତ 5 ଟ୍ରିପ୍ ପୁଣି ଟ୍ରାକ୍ଟରରେ ଗୋଡ଼ି ଆସି ସାରିଲାଣି। ତ କାମ ଏଯାଏ ବି ସରିନି, ତ ପୁଣି ବୋଧେ ଗୋଟେ ଟ୍ରିପ୍ ବି ଆଉ ଗୋଡ଼ି ଦରକାର ହେବ। ତ ଏବେ ଟାଇମ୍ ହେଇଗଲାଣି କେତେ? ସକାଳ 9:30ରୁ କାମ ଆରମ୍ଭ ହେଲାଣି, ଏବେ ଟାଇମ୍ ହେଲାଣି 5:30। କାମ ଏଯାଏ ବି ସରିନି। ସକାଳେ ତ ଲୋକମାନଙ୍କ ପାଇଁ ହେଇଥିଲା ଆମର ଯେଉଁ ପୁରୀ ଆଉ ଘୁଗୁନି ହେଇଥିଲା, ରୋଷେଇଆ ଆସିଥିଲେ। ତ ସମସ୍ତେ ଏଠି ମିଶିକିରି, ବାପା, ସଞ୍ଜୟ ଦାଦା ସିଏ ବି ସକାଳୁ ପୁରା ଆସିଥିଲେ। ଆଉ ବାପା ଏଠି ସମସ୍ତଙ୍କୁ ଯାହାକୁ ଯେମିତି କହିଥିଲେ, ସମସ୍ତଙ୍କ ସହଯୋଗରେ ପୁରା କାମ ଚାଲିଛି। ଆଉ ପୁରୀ ମଟର ତରକାରୀ ବି ବଢ଼ିଆ ହେଇଥିଲା, ଆମେ ଖାଇଥିଲୁ ଆଉ ସମସ୍ତେ ଖାଇଥିଲେ। ଆଉ ଏବେ ଆମର ଘାଣ୍ଟ ହେଇଛି, ମାନେ ମହୁର ଭାତ, ମାଛ କାଲିଆ ହେଇଛି। ଲୋକମାନଙ୍କର କାମ ସରିଲେ ତ ସେମାନେ ଖାଇବେ। ତ ଏମିତି ସବୁ ଚାଲିଛି। କେମିତି କ'ଣ ହେଇକିରି ଆଉ ଅଧଘଣ୍ଟେ ଘଣ୍ଟେ ମ୍ୟାକ୍ସିମମ୍ ବୋଧେ ଆଉ ଘଣ୍ଟେ ଲାଗିବ କାମ, ସନ୍ଧ୍ୟା ହେଇଯିବ ସରୁ ସରୁ। ତ କାମ ସରିଲେ ପୁଣି ସେମାନେ ଖାଇବେ। ଆଉ ଘର ବାହାର ମାନେ ଯାହା ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି, ସମସ୍ତେ ପଳେଇଲେ ଆପଣ ଦେଖିବେ। ମାନେ ସିଏ କାଲି ଗୋଟେ ଦିନ ଲାଗିବ ଆମକୁ ତାକୁ ସବୁ କ୍ଲିନ୍ କରିବା ପାଇଁ, ମାନେ ଏମିତି ସବୁ ହେଇଛି। ତ ଯାହା ବି ହଉ, ମାନେ ଯେମିତି କୁହନ୍ତିନି, ମାନେ ଆମ ବାପା ବୋଉଙ୍କର ମାନେ ଗୋଟେ ଡ୍ରିମ୍ ଥିଲା କି ମାନେ କେମିତି କ'ଣ ହେଇକିରି ଉପର ଘରଟା କମ୍ପ୍ଲିଟ୍ ହେଇଯାଉ। କାରଣ ଆମେ କ'ଣ ଆମର ଗୋଟେ ଗୋଟେ ଛୋଟ ଛୋଟ ଆଶା ଖୁସି ମାନେ ଟିକେ ପୂରଣ ହେଇଗଲେ, ମାନେ ଜାଣିଥିବେ ଯେମିତି ବହୁତ ହି ଗୋଟେ ବଡ଼ ଜିନିଷ ଆଚିଭମେଣ୍ଟ କଲା ଭଳିଆ ଲାଗେ। ତ ସେମିତିକା ଜିନିଷ ହେଇଯାଉ। ଆଉ ଯେମିତି ତ କହିଥିଲି, ଏସବୁ କାମ ଏମିତି ଚାଲିଛି। ଆଉ 2 ମାସ ପରେ ତ ଦିଅରବାବୁଙ୍କ ବାହାଘର, ସେଇଥିପାଇଁ ସବୁ ଜିନିଷ ଚାଲିଛି। ତ ଛାତଟା ତ ପଡ଼ିଗଲା, ତାପରେ ଦେଖିବା ପୁଣି ଘରର ସବୁ ଆଗକୁ ବାକି ବାକି ଯାହା କାମ ସବୁ ହେବ, ଆପଣମାନେ ତ ଅପଡ଼େଟ୍ ପାଇବେ। ତ ଚାଲ, କାମ ତ ସେପଟେ ଚାଲିଛି, ଆଉ ମୁଁ ଆପଣମାନଙ୍କୁ ଦେଖେଇବି କାମ ସରିଲେ କେମିତି କ'ଣ ଖାଇବା ପିଇବା ଆଉ କ'ଣ ସବୁ ଆଗକୁ ହେଉଛି। ଗୁଡୁ, କ'ଣ ହେଉଛି ଆମର?
ଛାତ ପଡୁଛି।
ଏଇଟା କାହା ଘର ହେଉଛି?
ଏ ମୋ ଘର ଅଛି।
ଏଇଟା ତମର ଘର ହେଉଛି? ଏଇଟା କ'ଣ ଓମି ଘର?
ମୁଁ ଶାଗ ମାଛ କରିବି।
ହଁ, ତମେ କରୁନ, ମୁଁ ରଖିଛି।
ମୁଁ ଶାଗ ମାଛ ଆଜି ଗୀତ ଆସିବ।
ତମେ କରୁନ। ତାପରେ ତ ଆମର ଛାତ ପଡୁଛି।
ଆମ ଛାତ ପଡୁଛି।
ଓମି ପାଇଁ ଘର ହଉଛି।
ଓମି ପାଇଁ ଘର ହଉଛି।
ମୋ ବାବା ସାଉଦିରେ ଅଛନ୍ତି।
ମୋ ବାବା ସାଉଦିରେ ଅଛନ୍ତି।
ମୁଁ ଓମି ଧନ। ତ ଏମିତି ତ ଗୁଡ଼ିଆ ରାଣୀର କଥାବାର୍ତ୍ତା ଚାଲିଛି। ସେପଟେ ବୋଉ, ଆଈ ମାନେ ଆମ ଗେଟ୍ ପାଖରେ ବସିଛନ୍ତି, ସବୁ କାମ ଦେଖୁଛନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ସବୁ ପୁଣି କ'ଣ କ'ଣ ସବୁ ହେଉଛି। ମାନେ ଏଠି ଏବେ କାମ ବି ଏଯାଏ ସରିନି, ସନ୍ଧ୍ୟା ହେଲା, ଲାଷ୍ଟ ଟ୍ରିପ୍ ଗୋଡ଼ି ବି ଆଉ ଗୋଟେ ଆସିବ, ଆସିଗଲାଣି ଅଲରେଡ଼ି। ଆଉ ପୁଣି ସିମେଣ୍ଟ ଆସିଲା। ତ ଏଇ ଗୋଟେ ଲାଷ୍ଟ ଟ୍ରିପ୍ରେ ସରିବ। ଖାଲି ଉପର ବାଲକୋନି ତକ ଆଉ ଅଛି, ସରିଗଲେ ସରିବ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ଛାତ ପଡ଼ିବା ଭିଡ଼ିଓ। ଆଉ ମୁଁ ସେ ରାତିରେ ଆଉ କିଛି ସୁଟ୍ କରିନଥିଲି, କାରଣ ଏତେ ବ୍ୟସ୍ତ ବ୍ୟସ୍ତ ଭିତରେ ସମୟ ଗଲା। ଛାତ ଟିକେ ପଡ଼ୁ ପଡ଼ୁ ମାନେ ସରିବା କାମ ସରୁ ସରୁ ଟିକେ ଲେଟ୍ ବି ହେଇଗଲା। ମୁଁ ଆଉ କିଛି ବି ସୁଟ୍ କରିନଥିଲି। ମୁଁ ଭାବିଲି ତା ମାନେ ଆଜି ଏ ଭିଡ଼ିଓଟାକୁ ଆପଣମାନଙ୍କୁ ଛାତଟା କେମିତି କ'ଣ ହେଇଛି ଦେଖେଇକିରି ଭିଡ଼ିଓଟା ଏଣ୍ଡ କରିବା। ତ ମୁଁ ଏବେ ଉପରକୁ ଆସିଛି, ତ ଚାଲନ୍ତୁ ଯିବା ଆମର ଉପରକୁ, ଦେଖିବା ଛାତ ଉପରେ କେମିତି କ'ଣ ହେଇଛି। ଆଉ ଆଜି ସକାଳେ ବି ପାଣି ଦିଆହେଇଥିଲା, ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି। ତ ଚାଲନ୍ତୁ ଯିବା ନୂଆ ଛାତ। ପାହାଚ ବି ପୁରା ବଢ଼ିଆ ସେ ହେଇଛି। ତ ଆଜି ଏସବୁ ହେଇଛି କାରଣ ଏ ଯେଉଁ ପାଣି ଦିଆହେବ, ପାଣିଟା ଆଉ ରହିବ ବୋଲିକିରି ଏମିତି ହେଇଛି। ତ ଦେଖିପାରୁଥିବେ କେତେ ବଡ଼ ପୁରା ଛାତ। ଆଉ ଦାଢ଼ରେ ତ ଆମର ପୁରା ବଜାର। ଆଉ ଏବେ ଯେହେତୁ ଖରା ଦିନ, ତ ବଢ଼ିଆ ଲାଗିବ ଛାତ ଉପରେ। ପାଣି ଦିଆ ହେଇଥିଲା, ପାଣି ବି ଶୁଖିଗଲାଣି, ପୁଣି କାଲି ସକାଳେ ଦିଆହେବ। ଏଇଟା ଆମର ଟୋଟାଲ ହେଉଛି 3200 ସ୍କୋୟାର ଫିଟ୍ର ଛାତ, ପୁରୁଣା ଆଉ ନୂଆ ଘର ମିଶିକିରି ଏ ଛାତ ପଡ଼ିଲା। ଆଉ ୟା ଉପରେ ହେଲେ ପୁଣି ଥାର୍ଡ଼ ଫ୍ଲୋର୍ ହେବ। ଆଉ ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଛାତ ଉପର। ଗୋଡ଼ୁ, କ'ଣ କହିବ?
ଆପଣ ମାନେ ଛାତ ପଡ଼ିଲା।
ଆପଣମାନେ ଛାତ ପଡ଼ିଲା, ଆଉ କ'ଣ ସବୁ ହେଲା?
ଆଉ ହେଲା ଲାଇନ କଟିଲା।
ଲାଇନ୍ କଟିଲା।
ହୁଁ।
ଆଉ କ'ଣ ହେଲା?
ଆଉ ଲାଇଟ୍ ଆସିଲା।
ଲାଇଟ୍ ଆସିଲା।
ହଁ।
ଆଉ କ'ଣ ହେଲା?
ଆଉ ମଟର ଚାଲିଲା।
ଆଉ କ'ଣ? ମଟର ଚାଲିଲା। ଯାହା ଦେଖିଛି ସେ ସେଇ କଥା କହୁଛି। ଆଉ ତ ଆପଣମାନେ ତ ଦେଖିଲେ, ଯାହା ହଉ ସବୁ ଭଲରେ ଭଲରେ ହେଇଗଲା। ଆଉ ଏମିତି ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରିକିରି ଜଣାଇବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଆଜି ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ।
ହ୍ୟାଲୋ ସାଙ୍ଗ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। କ'ଣ କହିବ ଗୋଟେ?
କେକ୍ ଆସିବ।
ଆଉ କ'ଣ ଆସିବ?
ଆଉ ଲାଇଟ୍ ଆସିବ।
ଆଉ କ'ଣ ଆସିବ?
ବେଲୁନ ଆସିବ।
ଆଉ କ'ଣ ଆସିବ?
ଆଉ ମୁଁ କହିଦେଉଛି।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।